ରୁଗୁଡ଼ିମୁଣ୍ଡା ଦିଦିଲିଆ କଟାର ଡିମାର୍କେସନ ସହ କଟାର ଉନ୍ନତି ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଗ୍ରାମବାସୀ। ପାଟଣାଗଡ଼ ବ୍ଲକ ଗୁରୁଡ଼ିମୁଣ୍ଡା ଗାଁ କଟାର ଡିମାର୍କେସନ ସହ ଉନ୍ନତି ଓ ପୁନରୁଦ୍ଧାର ପାଇଁ ଆଜି ରୁଗୁଡ଼ିମୁଣ୍ଡା ଓ ସୁନାମୁଦିର ଶତାଧିକ ଗ୍ରାମବାସୀ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, ଏହି ଦିଦିଲିଆ କଟା ପୂର୍ବରୁ 21 ଏକରରେ ଥିବାବେଳେ ଆଜକୁ 25 ବର୍ଷ ହେବ କୌଣସି ପୁନରୁଦ୍ଧାର ଓ ମାଟି କାମ ହୋଇନଥିବାରୁ ଏହା ମାଟି ମାଡ଼ିଯାଇ ସଂକୀର୍ଣ୍ଣ ହେବା ସହ କିଛି ଲୋକ ଏହାକୁ ଜବରଦଖଲ କରି ନିଜେ ଚାଷ କରୁଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଯାହାଫଳରେ ଏହି ଦିଦିଲିଆ କଟାରେ ପର୍ଯ୍ୟାପ୍ତ ପାଣି ରହିପାରୁନାହିଁ। ଫଳରେ ଜଳ ସଂରକ୍ଷଣ ହୋଇପାରୁନି। ତେଣୁ କୃଷି ଓ ଗାଧୋଇବା ପାଇଁ ଏହା ଉପଯୋଗୀ ହୋଇପାରୁନାହିଁ। ଏହି 21 ଏକର ବିଶିଷ୍ଟ ପୋଖରୀର ସୀମା ନିର୍ଦ୍ଧାରଣ କରି ପୁନରୁଦ୍ଧାର ପାଇଁ ଉପଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର ଏହାକୁ ଗୁରୁତର ସହ ନେଇ ପାଟଣାଗଡ଼ ତହସିଲଦାରଙ୍କୁ 7 ଦିନ ମଧ୍ୟରେ ଏହାର ଡିମାର୍କେସନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଥାଶୀଘ୍ର ଏହାର ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ରୁଗୁଡ଼ିମୁଣ୍ଡା ଓ ସୁନାମୁଦି ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଚନ୍ଦ୍ର ମଲ୍ଲିକ, ସୁନାମୁଦି।
ସାର୍, ଆପଣ ମାନେ ଆଜି ସବ୍ କଲେକ୍ଟର ଅଫିସ କାହିଁ ଦେଲେ?
ଏଥିନୁ ଆମର ଯେନ୍ ରୁଗୁଡ଼ିମୁଣ୍ଡାରେ ଗୋଟେ କଣ୍ଟା ଅଛି, ତାର ପେପର ଦିଅ ତ ଡିସମିଲ ଅଛି, ସେଟା ବର୍ତ୍ତମାନ ସଂକୀର୍ଣ୍ଣ ହେଇଗଲାନ, ତା ଉପରେ ଲୋକ ମାଡ଼ି ବସିଛନ୍। ତାର ଡିମାର୍କେସନ କରବାର ଲାଗି ଆମେ ଆଜ୍ଞା ପାଖକେ ଆସିଥିଲୁ। ଆମର ସେଟା ରୁଗୁଡ଼ିମୁଣ୍ଡା ପ୍ଲସ୍ ସୁନାମୁଦିର 100-150ଟା ଚାଷୀ ସେ ଆମେ ଉପକୃତ ହେସୁଁ ସେ ପାଣିରେ। ଆମର ଧରନ୍ତୁ କୌଣସି ଅସୁବିଧା ହେଲା, ଆମେ ପାଣି ଆଣିକିରି ଆମେ ଚାଷବାସ କରିଛୁଁ, ଆଉ ସେ ଜିନିଷଟା ଏବେ ଆମକୁ ନେଇ ମିଳିପାରୁଛି, ନେଇ ହେଇପାରୁଛି ସେଟା।
ଆଗ କେତେ ଏକର ଥିଲା?
ଆଗରୁ ଥିଲା 21 ଏକର 17 ଡିସମିଲ, ଯେନ୍ଟା ରେକର୍ଡ ଦେଖୁଛି ଆଜ୍ଞା, କିନ୍ତୁ ସେଟା ଆମର ହିସାବରେ ଏହା କମିଗଲାନ।
କାଣା କହିଲେ ସବ୍ କଲେକ୍ଟର ଆଜି?
ଆଜ୍ଞା ବୋଇଲେ 7 ଦିନ ଭିତରେ ତାର ଡିସାଇଡ୍ କରିକିରି ଆମର ତହସିଲଦାର ଆଜ୍ଞା ସେ ଅର୍ଡର ଦେଇଛନ୍, 7 ଦିନ ଭିତରେ ଆମର ମାନେ କାର୍ଯ୍ୟଟା ସେ ଡିମାର୍କେସନ କରିକି ଆମକୁ ଯେନ୍ ଏରିଆ ବାରି ଦେଲେ ଆମେ ସେଟାକେ ମାନେ ଇଏ କରବୁ, ବାଡ଼ା ଫାଡ଼ା ଦେଇକରି ତାକେ ନିଜର ଆୟତ୍ତକେ ଅଣା ହେବା ସାର୍। ଆଗାମୀ ନିକଲେ ପୁଣି ଫେର ଗୋଟେ କାଣା ଗୋଟେ ମାନେ ଆନ୍ଦୋଳନଟେ ହେବା। ତ ଆମେ 7 ଦିନ ଟାଇମ୍ ଦେଇଛନ୍, 7 ଦିନ ଟିକେ ଦେଖିଲା ପରେ ଯାଇ କହିପାରମୁ ସାର୍।
କୁମାର ପଟେଲ, ମୋର ରୁଗୁଡ଼ିମୁଣ୍ଡା।
ସାର୍, ଆଜି ଆପଣ ମାନେ ବହୁତ ଲୋକ ଆସିଛନ୍ ଗାଁର।
ହଁ ଆଜ୍ଞା, ଆଇଛୁ। ବନ୍ଧ ଆମର ରୁଗୁଡ଼ିମୁଣ୍ଡା ବନ୍ଧ ସଂକୀର୍ଣ୍ଣ ହେଇଗଲାନ, ସେ ବନ୍ଧର ପାଣି ରହିବାର ନାହିଁ, ସେଟା ଆମେ ଚାଷବାସ କରବା ଲାଗି ଅସୁବିଧା ହଉଛି, ତାକେ ମାପ କରାଯାଉ ଆରୁ ଉନ୍ନତି କରାଯାଉ।
ଆଗରୁ କାଣା ଥିଲା, କେତେ ଥିଲା?
ଆଗ 21 ଏକର 17 ଡେସିମିଲ ଥିଲା, ଏବେ କମି ଯାଇଛି ସେଟା, ସେ ଜାଗା କମି ଯାଇଛି, ତାକେ ମାପ କରାଯାଉ, ପାଣି ଲାଗି ବନ୍ଧକେ ଡେଭଲପ କରାଯାଉ, ବନ୍ଧକେ ମାଟି କାମ କରାଯାଉ। ହଁ, ଅଛନ୍।